प्रेम से बोलो जय जय श्री राधे। ଯେତେବେଳେ ଦଣ୍ଡକାରଣ୍ୟରେ ମହାପ୍ରଭୁ ଶ୍ରୀ ରଘୁନାଥ ନିଜର ସାନ ଭାଇ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ଜଗଜ୍ଜନନୀ ମା ସୀତାଙ୍କୁ ନେଇକି ଅଯୋଧ୍ୟାକୁ ତ୍ୟାଗ କରିକି ଯାଇଥିଲେ, ଆଉ ସେ ବନ ଭିତରେ ବିହାର କରୁଛନ୍ତି, ଭ୍ରମଣ କରୁଛନ୍ତି। ଏଇ କଥାକୁ କେବଳ ମହାପ୍ରଭୁ ହିଁ ଜାଣନ୍ତି। ଜଗତବାସୀଙ୍କୁ ଜଣାପଡ଼ିଲା ଯେ ରାମ ରାଜା ହେଇଥାନ୍ତେ, ବନବାସୀ ହେଇଗଲେ। ସାଙ୍ଗରେ ଥିବା ଲକ୍ଷ୍ମଣ ବିଚାର କରୁଛନ୍ତି, ମୋ ଭାଇ ମହାରାଜା ହେଇଥାନ୍ତେ, କେଡ଼େ ବଡ଼ ଦଣ୍ଡ ମିଳିଲା, ଆଜି ସେ ବନଚାରୀ ହେଇଗଲେ। ଆଉ ମା ସୀତା ମଧ୍ୟ ବିଚାର କରୁଛନ୍ତି ଯେ ମୋ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଇକରି ଶୋଭମାନ ହେଇଥାନ୍ତେ, ଆଜି ବିଧାତା କେଡ଼େ କଷ୍ଟ ଦେଇଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, କୋମଳ ଚରଣରେ ବିଭିନ୍ନ ପ୍ରକାର କଣ୍ଟକ ଆଘାତ କରୁଛି। କିନ୍ତୁ ଏସବୁ କଥାରେ ମହାପ୍ରଭୁ ରାଜି ନୁହନ୍ତି। ମହାପ୍ରଭୁଙ୍କର ଆନନ୍ଦ କହିଲେ ନ ସରେ। ଆଉ ଭଗବାନ ଶ୍ରୀ ରଘୁନାଥଙ୍କର ଅବତାର ଏତେ ସୁନ୍ଦର ଯେ ତାଙ୍କରି ସ୍ଥିତି ଗୋଟେ ସ୍ୱତନ୍ତ୍ର ଅଟେ। ନା ଖୁସି ସେ ବ୍ୟକ୍ତ କରନ୍ତି, ନା ବିଷାଦକୁ ସେ ବ୍ୟକ୍ତ କରନ୍ତି। ଏମିତି ସ୍ଥିତି ମହାପ୍ରଭୁଙ୍କର ଯେ କୌଣସି ହର୍ଷ ସ୍ଥିତିରେ ସିଏ ଉଲ୍ଲସିତ ହେଇଯାଆନ୍ତିନି କି କୌଣସି ବିଷାଦ ସ୍ଥିତିରେ ସିଏ ମ୍ରିୟମାଣ ହୁଅନ୍ତିନି। ସଦା ପ୍ରସନ୍ନ ଚିତ୍ତ, ସଦା ପ୍ରସନ୍ନ ଲୋଚନ, ସଦା ପ୍ରସନ୍ନ ମୁଖରେ ମହାପ୍ରଭୁ ଜଙ୍ଗଲ ଭିତରେ ମଧ୍ୟ ଭ୍ରମଣ କରୁଛନ୍ତି। କେଉଁଥିପାଇଁ ନା ଲୋଭ ଅଛି ମହାପ୍ରଭୁଙ୍କର। ପୁଣି କେଉଁ ଲୋଭ? ନା ଭକ୍ତର ଲୋଭ। ଭକ୍ତକୁ ଭେଟିବାର ଯେଉଁ ଲାଳସା ମହାପ୍ରଭୁଙ୍କ ଭିତରେ ଅଛି, ସେଇ ଲୋଭରେ ମହାପ୍ରଭୁ ଆଉ ଏ ଜଗତର କୌଣସି ପ୍ରକାର ପୀଡ଼ାକୁ ଭ୍ରୂକ୍ଷେପ ନ କରିକି, ମୁଁ ରାଜା ହେଲିନି ଏ କଥା ମଧ୍ୟ ଚିନ୍ତା ନ କରିକି ମହା ଆନନ୍ଦରେ ମହାପ୍ରଭୁ ଏ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ସେଇପଟେ ମହାପ୍ରଭୁଙ୍କର ଆଗମନର ଖବର ଜାଣିକି ଏ ଋଷିମାନେ ଆହୁରି ଆତୁର ହେଇଯାଉଛନ୍ତି, ଆହୁରି ବ୍ୟାକୁଳ ହେଇଯାଉଛନ୍ତି। ଆଉ ତା ଭିତରୁ କେଉଁ କେଉଁ ଋଷିମାନେ ନିଜର ଭାବକୁ ସଙ୍ଗୀତ ମାଧ୍ୟମରେ ପ୍ରକାଶ ବି କରିଦେଉଛନ୍ତି। କେତେ ଜନମରୁ ହୃଦ ସିଂହାସନ, କେତେ ଜନମରୁ
ହୃଦ ସିଂହାସନ
ସଜାଇ ରଖିଛି ତୁମେ ବସିବା ପାଇଁ,
ସଜାଇ ରଖିଛି ତୁମେ ବସିବା ପାଇଁ।
ଜାଣେ ନା ମୁଁ ପ୍ରଭୁ କେଉଁ ଦୋଷ ଦେଖି,
ଜାଣେ ନା ମୁଁ ପ୍ରଭୁ କେଉଁ ଦୋଷ ଦେଖି,
ହୃଦୟ ଗୃହକୁ ମୋର ଆସିଲ ନାହିଁ,
ହୃଦୟ ଗୃହକୁ ମୋର ଆସିଲ ନାହିଁ।
କ୍ଷମାର ସାଗର ଆହେ ରାଧାବର,
କ୍ଷମାର ସାଗର ଆହେ ରାଧାବର,
ଆସ ମୋର ଦୋଷକୁ ନ ଧରି, ଆସ ମୋର ଦୋଷକୁ ନ ଧରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି। बोलिए ଭକ୍ତବତ୍ସଳ ଭଗବାନ କି। ତ ଋଷିମାନଙ୍କର ନିବେଦନ ମହାପ୍ରଭୁଙ୍କୁ ଆହୁରି ଆକର୍ଷିତ କରୁଛି, ଆକର୍ଷଣ କରୁଛି। ୟାର କାରଣ କ'ଣ ନା ୟାର କାରଣ ହେଉଛି ଭକ୍ତି। ନାରଦ ଭକ୍ତି ସୂତ୍ରରେ ଗୋଟିଏ ସୂତ୍ର ଅଛି ଯାହାଙ୍କର ନାମ କୃଷ୍ଣାକର୍ଷିଣୀ ଚ ସା। ଭକ୍ତି କୃଷ୍ଣଙ୍କୁ ଭକ୍ତ ଆଡ଼କୁ ଆକର୍ଷଣ କରେ। ଏଇ ଆକର୍ଷଣ ହେବା ଭକ୍ତିର ଲକ୍ଷଣ ଅଟେ। ଭକ୍ତି ଯେତେବେଳେ ଦୃଢ଼ ହେବ, ଭକ୍ତି ଯେତେବେଳେ ନିଷ୍ଠାଯୁକ୍ତ ହେବ, ଭଗବାନ ସେତେବେଳେ ଆଉ ରହିପାରିବେନି, ସେ ଆକର୍ଷିତ ହେଇକରି ପଳେଇ ଆସିବେ। ୟାର ଜ୍ୱଳନ୍ତ ଉଦାହରଣ ଏ କୃଷ୍ଣଲୀଳାରେ ମହାଭାରତର ସବୁଠାରୁ ମୁଖ୍ୟ ଅଂଶ ବା ଅଙ୍ଗ ଭୀଷ୍ମ ପିତାମହ ଭକ୍ତି ଦ୍ୱାରା ଭଗବାନଙ୍କୁ ନିଜ ପାଖକୁ ଟାଣି ଆଣିଥିଲେ। ମାଗିନଥିଲେ, ଡାକିନଥିଲେ, ଆସ ବୋଲି କହିନଥିଲେ, କେବଳ ଭକ୍ତି କରିସାରିଥିଲେ। ଅଖଣ୍ଡ ଭକ୍ତି, ଅହେତୁକୀ ଭକ୍ତି, ଅପ୍ରତିହତା ଭକ୍ତି ଦ୍ୱାରା ମହାପ୍ରଭୁ ଟାଣି ହେଇକରି ପଳେଇ ଆସନ୍ତି। ସେମିତି ଆଜି ଏ ଦଣ୍ଡକାରଣ୍ୟରେ ଅନେକ ଦିନରୁ, ଅନେକ ସମୟରୁ ଏ ଭକ୍ତି, ଏ ନିଷ୍ଠାରେ ପ୍ରତିଷ୍ଠିତ ହୋଇ ରହିଥିବା ଋଷିମାନେ ଆଜି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିକି ଅଛନ୍ତି। ହେ ପ୍ରଭୁ, କେବେ ଆସିବ? ହେ ପ୍ରଭୁ, କେବେ ଦର୍ଶନ ଦେବ? ହେ ପ୍ରଭୁ, କେବେ ଆପଣଙ୍କର କୋମଳ ଚରଣର ଦର୍ଶନ ଆମେ ସବୁ କରିବୁ? ଏଠି ଜଣେ ଦୁଇ ଜଣ ନଥିଲେ, ଏଠି ଅନେକ ସନ୍ଥ ଥିଲେ, ଅଗଣିତ ସନ୍ଥ, ଅସଂଖ୍ୟ ସନ୍ଥ। ଆଉ ସନ୍ଥମାନଙ୍କର ସ୍ୱଭାବ କେମିତି? ଜ୍ଞାନ ବୈରାଗ୍ୟରେ ପରିପୂର୍ଣ୍ଣ। ଆମ ଭିତରେ ତ ପ୍ରଶ୍ନ ଉଠେ ଯେ ଗୃହାଦି ତ୍ୟାଗ କରିକି, ବିଷୟ ପ୍ରପଞ୍ଚକୁ ତ୍ୟାଗ କରିକି ଯେଉଁମାନେ ଜଙ୍ଗଲ ଭିତରେ ନିବାସ କରିଛନ୍ତି, ଜ୍ଞାନୀ ତ ନିଶ୍ଚିତ ହୋଇଥିବେ। ବୈରାଗ୍ୟ ପ୍ରାପ୍ତ ହେଲେ, ଜ୍ଞାନ ପ୍ରାପ୍ତ ହେଲେ, ତେବେ ମଧ୍ୟ ଅତୃପ୍ତ। ପୁଣି କ'ଣ ପ୍ରାପ୍ତ ହେବାର ଅଛି? ଉତ୍ତର ହେଉଛି ପ୍ରେମ। ପ୍ରେମ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ଜୀବକୁ ବିଶ୍ରାମ ମିଳିବନି। ମୁକ୍ତି ମିଳିଯିବ, ପଦ ମିଳିଯିବ, ପ୍ରତିଷ୍ଠା ମିଳିଯିବ, କିନ୍ତୁ ବିଶ୍ରାମ ମିଳିବନି। ବିଶ୍ରାମ ପ୍ରେମାସ୍ପଦର ଦର୍ଶନରେ ହେଇଥାଏ, ପ୍ରେମାସ୍ପଦର ଏକାକାରରେ ହେଇଥାଏ, ପ୍ରେମାସ୍ପଦର ଆଲିଙ୍ଗନରେ ହେଇଥାଏ। ଏ କଥା ଜ୍ଞାନୀମାନେ ଜାଣନ୍ତି। ତେଣୁ ଜ୍ଞାନର ଅଭିମାନକୁ ନ ରଖିକି ପ୍ରେମର ଭିକ୍ଷା କରନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ପ୍ରେମ ଦିଅ। ଆଉ ମହାପ୍ରଭୁ ମଧ୍ୟ ଚତୁର, ବାଛନ୍ତି କାହାକୁ ଦେବି, ଆଉ ଯାହାକୁ ବାଛନ୍ତି ନିଜେ ପ୍ରସ୍ତୁତ ହୁଅନ୍ତି ତା ପାଖରେ ମୁଁ ବନ୍ଧା ହେବି ବୋଲି। ଆଜି ସେ ପ୍ରକାର ପରିବେଶ ଦଣ୍ଡକାରଣ୍ୟରେ। ଏ ଋଷିମାନେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆଉ ବିଳମ୍ବ କରନି, ଆସ ଦର୍ଶନ ଦିଅ। ଏଇ ଦର୍ଶନର ଲାଳସା ୟାଙ୍କର ଭାବନା ଏ ଋଷିମାନଙ୍କର ଟିକେ ଅଲଗା ପ୍ରକାରର ଅଟେ। ସେମାନେ ବିଚାର କରିଛନ୍ତି, ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ ଏକାଥରକେ ସମର୍ପିତ ହେଇଯିବୁ, ମହାପ୍ରଭୁ ଆମମାନଙ୍କୁ ଗ୍ରହଣ କରିନେବେ, ଆଉ ଆମକୁ ଜନ୍ମ ହେବାକୁ ପଡ଼ିବନି, ଆଉ ଆମକୁ ପ୍ରେମ ପାଇବା ପାଇଁ ଆତୁର ହେବାକୁ ପଡ଼ିବନି, ପ୍ରେମ ରସକୁ ଆସ୍ୱାଦନ କରିଯିବୁ। କିନ୍ତୁ ସେମାନେ ଜାଣିନାହାନ୍ତି ୟା ପରେ ମଧ୍ୟ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଭକ୍ତି ରାଜ୍ୟର ଶେଷ ସୀମାରେ ସେମାନେ ପହଞ୍ଚି ସାରିଛନ୍ତି। ତ ବିଚାର କରୁଛନ୍ତି ଭକ୍ତି ତ ପୂର୍ଣ୍ଣ ହେଇଯିବ, ନିଶ୍ଚିତ ଆମକୁ ପ୍ରେମ ପ୍ରାପ୍ତ ହେଇଯିବ ବୋଲି। କିନ୍ତୁ ଭଗବାନ ଚତୁର ଅଟନ୍ତି। ଭଗବାନ ଆହୁରି ଅପେକ୍ଷା କରୁଛନ୍ତି, ଆହୁରି ଦୃଢ଼ କରିବା ପାଇଁ, ଆହୁରି ନିର୍ମଳ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ, ଆହୁରି ମିଠା କରିବା ପାଇଁ ବା ମଧୁର କରିବା ପାଇଁ ଋଷିମାନଙ୍କୁ ଅପେକ୍ଷା କରିଛନ୍ତି। ତ ଋଷିମାନେ ସେ ଅପେକ୍ଷାକୁ ସହ୍ୟ କରିପାରୁନାହାନ୍ତି। ଆତୁର ଚିତ୍ତରେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରେମର ପାଗଳ ତୁମେ ନନ୍ଦବାଳ,
ପ୍ରେମର ପାଗଳ ତୁମେ ନନ୍ଦବାଳ,
ପ୍ରେମ କରିବା ମୁଁ ଶିଖି ନାହିଁ ବୋଲି,
ପ୍ରେମ କରିବା ମୁଁ ଶିଖି ନାହିଁ ବୋଲି,
ଦୂରେଇ ଦେଉଛ ଚରଣ କମଳୁ,
ଦୂରେଇ ଦେଉଛ ଚରଣ କମଳୁ,
କାହାକୁ ଆଶ୍ରୟ କରି ହୋଇବି ପାରି ମୁଁ,
କାହାକୁ ଆଶ୍ରୟ କରି ହୋଇବି ପାରି।
ଆହେ ପ୍ରାଣ ଧନ ମୋ ଜୀବ ଜୀବନ,
ଆହେ ପ୍ରାଣ ଧନ ମୋ ଜୀବ ଜୀବନ,
ଆସ ହୃଦ କୁଞ୍ଜ ବିହାରୀ, ଆସ ହୃଦ କୁଞ୍ଜ ବିହାରୀ, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି, ହୃଦୟ ବସ କୃପା କରି। ଏ ପ୍ରକାର ନିଜର ସ୍ତୁତି, ନିଜର ନିବେଦନ ମହାପ୍ରଭୁଙ୍କର ଚରଣ କମଳରେ ରଖିଛନ୍ତି ସନ୍ଥମାନେ, ଯେଉଁମାନେ ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଦର୍ଶନ ଆକାଂକ୍ଷାରେ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ। ଏପଟୁ ମହାପ୍ରଭୁ ଭ୍ରାତା ଲକ୍ଷ୍ମଣ ମାତା ସୀତାଙ୍କୁ ନେଇକରି ବନରେ ଭ୍ରମଣ କରନ୍ତି। ଆଉ ସେଇପଟେ ଋଷିମାନଙ୍କର ଆତୁରତା, ବ୍ୟାକୁଳତା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ତୀବ୍ର ହେଇ ହେଇ ଚାଲିଛି। ଆଉ ଯେତେବେଳେ ସେ ସମୟ ଆସିକରି ପହଞ୍ଚିଛି, ସାକ୍ଷାତ ଭଗବାନ ତ୍ରିଭୁବନ ସୁନ୍ଦର ମଧୁର ମଧୁର ପ୍ରଭୁ ଆଉ ସେମାନଙ୍କର ଦୃଷ୍ଟିଗୋଚର ହେଇଛନ୍ତି। ଚିନ୍ତା କରନ୍ତୁ କେମିତି ସେ ପରିବେଶ ଥିବ, କେମିତି ସେ ସମୟ ଥିବ। ଅନନ୍ତ ଯୁଗର ଆକାଂକ୍ଷା, ଅନନ୍ତ ଜନ୍ମର ଅଭିଳାଷ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ମହାପ୍ରଭୁ ସାକ୍ଷାତ ସ୍ୱରୂପରେ ସଗୁଣ ସାକାର ରୂପରେ ବିଦ୍ୟମାନ ହେଇକରି ଅଛନ୍ତି। ହସ୍ତରେ କୋଦଣ୍ଡ, ବାମ ପାର୍ଶ୍ୱରେ ମାତା ସୀତା, ଦକ୍ଷିଣ ଭାଗରେ ଲକ୍ଷ୍ମଣ। ଏ ପ୍ରକାର ସୁନ୍ଦର ବିଗ୍ରହରେ ମହାପ୍ରଭୁ ଯେତେବେଳେ ପ୍ରକଟ ହୋଇଯାଇଛନ୍ତି, ଉଭା ହୋଇଯାଇଛନ୍ତି, ଆଉ କେଉଁ ଜଣେ ଋଷିଙ୍କୁ ଖବର ହୋଇଯାଇଛି ଯେ ମହାପ୍ରଭୁ ଆଜି ଦଣ୍ଡକାରଣ୍ୟରେ ପ୍ରବେଶ କରିଗଲେ, ଶ୍ରୀ ରଘୁନାଥ ଆସିଗଲେ, ଶ୍ରୀ ସୀତାନାଥ ଆସିଗଲେ, ରମାକାନ୍ତ ଆସିଗଲେ, ଆମର ଇଷ୍ଟ, ଆମର ଜୀବନ, ଆମର ପ୍ରାଣ, ଆମର କାନ୍ତ ଆଜି ଆସିଗଲେ, ଆମମାନଙ୍କ ଉପରେ ଦୟା କଲେ, ଆମମାନଙ୍କୁ କରୁଣା କରିକି ଭକ୍ତବତ୍ସଳ ଭଗବାନ ଆମକୁ ଦର୍ଶନ ଦେବା ପାଇଁ ଆସିଗଲେ। ସମସ୍ତଙ୍କ ଭିତରେ କୋଳାହଳ ହେଇଗଲା, ସମସ୍ତେ ଉଲ୍ଲସିତ ହେଇଗଲେ, ଆନନ୍ଦରେ ଭରି ହେଇଗଲେ। ଆଉ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ସନ୍ଥମାନେ ନିଜ ନିଜର କୁଟିଆକୁ ପରିତ୍ୟାଗ କରି ବାହାରକୁ ପଳେଇ ଆସିଛନ୍ତି। ଚିନ୍ତା କରନ୍ତୁ, ବ୍ରହ୍ମନିଷ୍ଠ ବ୍ରହ୍ମବେତା ସନ୍ଥ ଥରେ ସମାଧିକୁ ଗଲେ ବର୍ଷ ବର୍ଷ ଧରିକିରି ସମାଧି ଭଗ୍ନ ହୁଏନି। ଥରେ ଭଗବତ ଚିନ୍ତନ କଲେ ବିଷୟର କେଉଁ ଗୋଟିଏ ବି ପ୍ରପଞ୍ଚ ସେମାନଙ୍କୁ ବିଚଳିତ କରେନି। କିନ୍ତୁ ଆଜି ଯେତେବେଳେ ଖବର କାନରେ ପଡ଼ିଯାଇଛି ଯେ ମହାପ୍ରଭୁ ଆସିଗଲେ, ତ ଇନ୍ଦ୍ରିୟମାନେ ଚଳଚଞ୍ଚଳ ହେଇଗଲେ, ଆଉ ନିର୍ଗୁଣ ନିରାକାର ପ୍ରତି ଏକାଗ୍ରତା ଆସିଲାନି, ଆଉ ଭିତର ଆଡ଼କୁ ଯିବାକୁ ଇଚ୍ଛା ହେଲାନି। ଆଖି ଖୋଜିଲା ସେ ରୂପ ଛଟାକୁ, କାନ ଇଚ୍ଛା କଲା ସେ ନାମକୁ ଶୁଣିବାକୁ, ଆଉ ଘ୍ରାଣ ମଧ୍ୟ ବା ନାସା ମଧ୍ୟ ଇଚ୍ଛା କଲା ସେଇ ଚରଣର ତୁଳସୀକୁ ଆଘ୍ରାଣ କରିବା ପାଇଁ। ତ ସବୁ ସନ୍ଥମାନେ ଋଷିମାନେ ବଡ଼ ସୁନ୍ଦରରେ ବାହାରକୁ ଆସିବାକୁ ଚେଷ୍ଟା କଲେ। ଆଉ ଆସିବା ପୂର୍ବରୁ କିଛି କଥା ମନେ ପଡ଼ିଗଲା, ହଠାତ୍ ଅଟକି ଯାଉଛନ୍ତି। ଦେଖନ୍ତୁ, ଏଠି ସନ୍ଥ ବୋଲି କୁହାହେଉଛି, ଋଷି ବୋଲି କୁହାହେଉଛି, କିନ୍ତୁ ଏ ସନ୍ଥ ଋଷିମାନେ ମଧ୍ୟ ଆଉ କିଛି ଇଚ୍ଛା କରି ଗୋଡ଼କୁ ବାହାରକୁ ଯିବା ପାଇଁ ଅଟକେଇ ଦେଲେ। କହିଲେ ନିଜେ ନିଜେ ବିଚାର କରିକି ଯେ ସେ ପରା ଆମ କାନ୍ତ, ଯଦି ତାଙ୍କ ସମ୍ମୁଖକୁ ଯିବା ତାହେଲେ କ'ଣ ଏମିତି ପୁରୁଷ ବେଶରେ ଯିବା, ଏ ଯେଉଁ ପୌରୁଷତ୍ୱକୁ ନେଇକରି ଯିବା, ସେ ପରା ଆମ ସ୍ୱାମୀ। ତ ଆମର ଏ ଯେ କଠୋରତା ପୁରୁଷ ପାଖରେ ଯାହା ସ୍ୱାଭାବିକ ଭାବରେ ଥାଏ ସେ ଗୁଣକୁ ନେଇକରି ଯିବା। ତ ଏଠି ସନ୍ଥମାନଙ୍କର ବିଚାର ଯେ ପୁରୁଷ ତ ଜଗତରେ ଜଣେ କେବଳ ପରମାତ୍ମା ଅଟନ୍ତି। ଦେହ ସିନା ସଂସାରକୁ ଦେଖାଯିବ, ଆମର ପ୍ରିୟତମକୁ କ'ଣ ଦେହ ଦେଖାଯିବ? ଏ ପ୍ରକାର ବିଚାର କରିକି ପୁଣି ମହା ଆନନ୍ଦରେ ମହା ଉଲ୍ଲାସରେ ନିଜର କୁଟିଆରୁ ଗୋଡ଼ କାଢ଼ିଦେଲେ। କିଏ ହାତରେ ପୁଷ୍ପ ଧରିଛନ୍ତି, କିଏ ହାତରେ ତୁଳସୀ ଧରିଛନ୍ତି, କିଏ ଫୁଲ ମାଳ ଧରିଛନ୍ତି। ଯାହା ପାଖରେ ଯାହା ସମ୍ଭାର ଥିଲା। ଏକରେ ତ ଜଙ୍ଗଲ, ଜଙ୍ଗଲର ସମ୍ଭାର କହିଲେ ଫଳ ଟିକେ ଥିବ, ଫୁଲ ଟିକେ ଥିବ, କାହା ପାଖରେ ପତ୍ର ଥିଲା, ଆଉ କେଉଁ କେଉଁ ସନ୍ଥମାନଙ୍କ ପାଖରେ ଏସବୁ କିଛି ବ୍ୟବସ୍ଥା ନଥିଲା, ସିଏ ଜଳ ଟିକେ ଧରିଛନ୍ତି। ଏ ପ୍ରକାର ପତ୍ର, ପୁଷ୍ପ, ଫଳ ଆଉ ଜଳକୁ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭେଟ କରିବା ପାଇଁ ସମସ୍ତେ ପଳେଇ ଆସିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଏ ସନ୍ଥମାନଙ୍କୁ ଦେଖିକି ଭାବରେ ବିହ୍ୱଳ ହେଇଯାଇଛନ୍ତି। ସମସ୍ତଙ୍କୁ ଏକାଥରକେ ଦୁଇ ଭୁଜ ମେଲେଇକି ଆଲିଙ୍ଗନ ଦେବା ଉଦ୍ଦେଶ୍ୟରେ ଆବାହନ କରିଛନ୍ତି। ଅନେକ ସନ୍ଥ, ଅନେକ ଋଷିମାନେ ଗୋଡ଼ଠାରୁ ମହାପ୍ରଭୁଙ୍କର ଅଙ୍ଗ ପର୍ଯ୍ୟନ୍ତ ସତେ ଯେମିତି ମିଶିଯିବୁ, ସତେ ଯେମିତି ଏକାକାର ହେଇଯିବୁ। ସମସ୍ତେ ମଣ୍ଡଳାକୃତି ହେଇଗଲେ। ପୁଣି ପାଖରେ ଜାନକୀଙ୍କୁ ଦେଖିକି ସମସ୍ତଙ୍କ ମନ ଭିତରେ ଆସିଲା ଯେ ମହାପ୍ରଭୁ ପାଖରେ ପତ୍ନୀଙ୍କୁ ଧାରଣ କରିଛନ୍ତି, ସାଙ୍ଗରେ ପତ୍ନୀଙ୍କୁ ରଖିଛନ୍ତି, ତାଙ୍କ ଭିତରେ କାଳେ କୌଣସି ଭାବ ଉତ୍ପନ୍ନ ହେବ, କାଳେ ସେ ଆମକୁ କିଛି ଭାବିବେ। ତେଣୁ ଟିକେ ଦୂରରୁ ରହିକି ସନ୍ଥମାନେ ଭାବରାଜ୍ୟରେ ହୃଦୟ ଭିତରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ, ପାଦ ତଳେ ପଡ଼ିଗଲେ, ଦଣ୍ଡ ପ୍ରଣାମ କଲେ। ଆଉ ମହାପ୍ରଭୁ ମଧ୍ୟ ଏମାନଙ୍କୁ ଦେଖିକି ବଡ଼ ପ୍ରେମର ସହିତ ଏ ଭାବକୁ ଦର୍ଶନ କଲେ। ଯେତେବେଳେ ଋଷିମାନେ ମହାପ୍ରଭୁଙ୍କର ଚାରିପଟେ ମଣ୍ଡଳାକୃତି ଭାବରେ ଆଚ୍ଛାଦିତ ହେଇଗଲେ, ମହାପ୍ରଭୁ ମଧ୍ୟ ପାଗଳ ପ୍ରାୟ ହେଇଗଲେ। ସେ ତ ଏକରେ ପ୍ରେମର ପାଗଳ ଅଟନ୍ତି, ସେ ତ ଭାବଗ୍ରାହୀ ଅଟନ୍ତି। ଏକାଥରକେ ଏତେ ସନ୍ଥ, ଏତେ ଭକ୍ତ ତାଙ୍କୁ ଭଲ ପାଇବେ, ସେ ମଧ୍ୟ କ'ଣ ଚୁପ ହେଇକି ରହିପାରିବେ? ସେ ମଧ୍ୟ ଆନନ୍ଦ ସାଗର ଭିତରେ ବୁଡ଼ିଗଲେ। ସେଠି ଆଉ ଅନ୍ୟ କିଏ ଅଛି ଏକଥା ତାଙ୍କୁ ଜଣାପଡ଼ୁନି। କେବଳ ମୋ ପ୍ରେମୀମାନେ ଅଛନ୍ତି, ମୋ ଭକ୍ତମାନେ ଅଛନ୍ତି, ମୁଁ ଅଛି। ପାଶୋରି ଗଲେ, ସମସ୍ତଙ୍କୁ ପାଶୋରି ଯାଉଛନ୍ତି, କେବଳ ଭକ୍ତମାନଙ୍କୁ ଦେଖୁଛନ୍ତି। ଆଉ ଭକ୍ତମାନେ ମଧ୍ୟ ପ୍ରେମ ବିହ୍ୱଳ ଭାବରେ ବଡ଼ ଉଚ୍ଚସ୍ୱରରେ ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବାକୁ ଲାଗିଲେ। ବୋଲ ରାମ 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 ସିଆ ରାମ ରାମ ରାମ,
ବୋଲ ରାମ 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 ସିଆ ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ।
मेरे राम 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 प्यारे राम राम राम,
मेरे राम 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 प्यारे राम राम राम।
मेरे राम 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 प्यारे राम राम राम,
मेरे राम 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 प्यारे राम राम राम।
राजा राम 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 सीता राम राम राम,
राजा राम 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 सीता राम राम राम।
श्री राम श्री राम श्री राम श्री राम,
श्री राम श्री राम श्री राम श्री राम।
जय जय राम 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 सिया राम राम राम,
जय जय राम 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 सिया राम राम राम।
राजा राम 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 सीता राम राम राम,
राजा राम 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 सीता राम राम राम।
मेरे राम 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 प्यारे राम राम राम,
मेरे राम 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 प्यारे राम राम राम।
बोले रघुनाथ सरकार की। ଏ ପ୍ରକାର ଦିବ୍ୟ କୀର୍ତ୍ତନରେ, ଦିବ୍ୟ ନାମରେ ଦଣ୍ଡକାରଣ୍ୟ ପ୍ରକମ୍ପିତ ହେଲା, ଉଲ୍ଲସିତ ହେଇଗଲା। ଆକାଶରୁ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ବଡ଼ ଆନନ୍ଦର ପରିବେଶ, ବଡ଼ ମହତ୍ ପରିବେଶ ସେଠି। ତ ସନ୍ଥମାନଙ୍କର ଏଇ ଯେଉଁ ନିଷ୍ଠା, ଏଇ ଯେଉଁ ଭକ୍ତି, ଏ ଭାବକୁ ଦେଖିକି ମାତା ସୀତା ମଧ୍ୟ ଆଉ ସମ୍ଭାଳିକି ରହିପାରିଲେନି। ଆହା ହା, କେତିକି ପ୍ରେମ ତୁମମାନଙ୍କର ମୋ କାନ୍ତଙ୍କ ପାଖରେ। ଏଠି ମାତା ସୀତାଙ୍କର ବିଚାରକୁ ମଧ୍ୟ ଧନ୍ୟ କହିବା ଆମେ, ଯେ ସାଧାରଣରେ ସମାଜରେ କେବେ ହେଲେ ଗୋଟିଏ ପତ୍ନୀ ତା ସ୍ୱାମୀଙ୍କ ପ୍ରତି ଅନ୍ୟ କାହାର ପ୍ରେମ, ଅନ୍ୟ କାହାର ଶ୍ରଦ୍ଧା ଦେଖିଲେ ଏତେ ସହଜରେ ସ୍ୱୀକାର କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ଭୟ ରହିବ ତା ଭିତରେ ଯେ କାଳେ ମୋ ପ୍ରଭୁ ତାର ଆଉ ହେଇଯିବେନି ତ, ମୋତେ କାଳେ ଛାଡ଼ିଦେବେନି ତ। କିନ୍ତୁ ଜଗତଜନନୀ ମା ସୀତା ଅନନ୍ୟ ଥିଲେ। ସେ ପରା ଜଗତର ମାତା ଅଟନ୍ତି। ସବୁ ସନ୍ତାନମାନଙ୍କୁ ସେ ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରତିବଦ୍ଧ ଅଟନ୍ତି। ତେଣୁ ଆଜି ଅଶ୍ରୁଲୋଚନା ହେଇଯାଉଛନ୍ତି ମା ସୀତା ଯେ ମୋ କାନ୍ତଙ୍କୁ ତୁମେ ଏତେ ଭଲ ପାଅ, ଏତେ ଶ୍ରଦ୍ଧା କର, ତାଙ୍କ ପାଇଁ ବୋଲି ଜନ୍ମ ଜନ୍ମ ଧରିକି ତପସ୍ୟା କରୁଛ, ତାଙ୍କରି ଦର୍ଶନର ଆକାଂକ୍ଷାରେ ଗୃହ, ଦେହ, ସଂସାର, ପ୍ରପଞ୍ଚ ସବୁକୁ ଛାଡ଼ି ଦେଇକି ସମସ୍ତ ପ୍ରକାର ସୁଖ ବୈଭବକୁ ତ୍ୟାଗ କରିକି ଏ ଜଙ୍ଗଲ ଭିତରେ ପତ୍ର, ପୁଷ୍ପ ବା ଫଳମୂଳ ଖାଇକିରି ବଞ୍ଚି ରହିଛ। ଦେହରେ ଭୂଷଣ ନାହିଁ, ବସ୍ତ୍ରର ଶୋଭା ନାହିଁ, ଦେହର କୌଣସି ପ୍ରକାର ଯତ୍ନ ନାହିଁ, ଖାଦ୍ୟପେୟର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଏତିକି କଷ୍ଟରେ ଏତିକି ତପସ୍ୟା କରିକି କେବଳ ୟାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ଅଛ? ତ ନିଜେ ଚିନ୍ତା କରୁଛନ୍ତି, ମୁଁ ୟାଙ୍କୁ ବର ଦେବି। ଦେଖନ୍ତୁ, ପ୍ରେମ ସେତେବେଳେ ଆରମ୍ଭ ହୁଏ। ଏଠି ଏମାନେ ଭକ୍ତି ରାଜ୍ୟରେ ପ୍ରବେଶ କରିଥିଲେ, ଭକ୍ତିର ଚରମ ସୀମା ପର୍ଯ୍ୟନ୍ତ ଗତି କରିଥିଲେ, ଇଚ୍ଛା କରୁଥିଲେ ଭଗବାନ ଆମକୁ ନିଜର କରିନିଅନ୍ତୁ। କିନ୍ତୁ ଏସବୁ ପରେ ଭଗବାନଙ୍କର ଯେଉଁ ଯୋଗ ମାୟା ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଜୀବ ଉପରୁ ଏ ମାୟାର ଆବରଣ ନ ତୁଟେ, ସେତେବେଳେ ପର୍ଯ୍ୟନ୍ତ ତାକୁ ପ୍ରେମ ପ୍ରାପ୍ତି ହେବନି। ତ ଏ ପ୍ରେମ ସେତେବେଳେ ପ୍ରାପ୍ତି ହେବ ଜୀବକୁ, ଯେତେବେଳେ ସିଏ ମାୟା ରହିତ ହୋଇଯିବ। ତ ମାୟାଧରଙ୍କର ଏଇ ଯେଉଁ ଲୀଳା, ଏ ଯେଉଁ ପ୍ରେମ ପ୍ରସଙ୍ଗ, ୟାକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ସମୟ ହୋଇଯାଇଛି। ଏଇ ଜାଗାରେ ମହାପ୍ରଭୁଙ୍କର ଏଇ ଦିବ୍ୟ କଥାମୃତକୁ ତାଙ୍କରି ଚରଣାରବିନ୍ଦରେ ଅର୍ପଣ କରି 2 ମିନିଟ୍ ଦିବ୍ୟ କୀର୍ତ୍ତନ କରିକି ଏ କଥାକୁ ବିଶ୍ରାମ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ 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 ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ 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 ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧେ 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 ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧେ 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 ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ
ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।